ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିଲ୍ଲୀ ଚିକେନ୍ ଓ ରୁଟି କରିକି ଦେଖେଇବି, ଚିଲ୍ଲି ଚିକେନ୍ର ରେସିପି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଚିକେନ୍କୁ ସଫା କରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଟିକେ ଚିକେନ୍ ମସଲା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, କସ୍ତୁରୀ ମେଥି, ସୋରିଷ ତେଲ ଏମିତି ସବୁ ମିଶାଇକି ତାକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ତାପରେ ଏହାକୁ ପ୍ରଥମେ ଛାଣିବା। ପ୍ରଥମେ ଏଠି ଚିକେନକୁ ମୁଁ ଛାଣି ଦେଉଛି। ତାକୁ ବେଶୀ କଡ଼ା କରିକି ଛାଣିବେନି, ମିଡ଼ିୟମରେ ଛାଣିବା। ଦେଖନ୍ତୁ, ଏବେ ମୋର ସବୁ ଚିକେନକୁ ମୁଁ ଛାଣି ଦେଇଛି। ଆଉ ଚିଲି ଚିକେନରେ ପକାଇବା ପାଇଁ କ୍ୟାପ୍ସିକମ୍, ପିଆଜ, ରସୁଣକୁ ଏମିତି ସବୁ କାଟି ଦେଇଛି। କ୍ୟାପ୍ସିକମ୍କୁ ଜଷ୍ଟ ଫ୍ରାଏ କରିକି ରଖିଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଗ୍ୟାସ୍ରେ ଏକ କଡ଼େଇ ବସେଇଲି, ସେଥିରେ କିଛି ସୋରିଷ ତେଲ ଦେଇଛି। ଆଉ ପ୍ରଥମେ କଟା ହେଇଥିବା ପିଆଜକୁ ଦେଇକି ଫ୍ରାଏ କରିବା, ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଶୀଘ୍ର ଭାଜି ଲୁଣ ଆଡ଼୍ କରିଦେବା ପ୍ରଥମେ। ଦେଖନ୍ତୁ, ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲା। ଏବେ ସେଥିରେ ଟିକେ ଅଳ୍ପ ଟିକେ ଭିନେଗାର ପକାଇଦେଲି। ଭିନେଗାରରେ ଶୀଘ୍ର ସିଝିଯିବ ପିଆଜଟା। ତାପରେ ରସୁଣ କାଟିକି ରଖିଥିଲେ ପକାଇଦେବା। ଏବେ ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜ ଭଲସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ଭଲସେ ୟାକୁ ଫ୍ରାଏ କରିବା। ତାପରେ ଛାଣିକି ରଖିଥିବା ଚିକେନକୁ ମଧ୍ୟ ପକାଇଦେଲି। ଫ୍ରେଣ୍ଡସ୍, ସାୟନ ଏଠି ଟିକେ ପାଟି କରୁଛି, କଥା କହୁଛି। ସେ ଛୋଟ ପିଲା, ପ୍ଲିଜ୍ ଏହାକୁ ଟିକେ ଇଗ୍ନୋର କରିବେ। ତାପରେ ୟାକୁ ଭଲସେ ଫ୍ରାଏ କରିବା। ତାପରେ ସେଥିରେ ସୋୟା ସସ୍ ଆଡ଼୍ କରିବା, tomato sauce, chilli sauce add କରିବା। ଚିଲ୍ଲୀ ସସ୍ ପକାଇବା। ଦେଖନ୍ତୁ, ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ଏଥିରେ ଦେବା ଗ୍ରେଭି ହେବା ପାଇଁ। ଏବେ ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲା।
ଆପଣମାନେ ଲଙ୍କା ଗୁଣ୍ଡ ଏଥିରେ ପକାଇ ପାରିବେ, କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ଆମେ ସବୁ ଲଙ୍କା ଗୁଣ୍ଡ ବି ଅଳ୍ପ ଟିକେ ପକାଇବୁ ଆଉ କଲର୍ ଆଭଏଡ଼ କରୁଛୁ ଏଠି। ଅଳ୍ପ ଗରମ ମସଲା ଟିକେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆକୁ ବାହାର କରିକି 10 ମିନିଟ୍ସ, 10 ମିନିଟ୍ସ ନୁହେଁ, 5 ମିନିଟ୍ସ ରଖିଦେବେ। ଏବେ ଏଥିରେ ଗୋଲମରିଚ ପାଉଡ଼ର ଟିକେ ପକାଇବେ, ସ୍ମେଲ୍ ଆସିବ। ଧନିଆ ପତ୍ର ପକାଇବେ। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ସେଥିପାଇଁ ମୁଁ ପକାଇ ପାରିନି। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲୀ ଚିକେନ୍। ମୁଁ ତ ମୋ ହିସାବରେ କରିଛି, କେମିତି ଅଲଗା କରୁଥିବେ କି କ'ଣ ମୋର ଭୁଲ ରହିଲା, ପ୍ଲିଜ୍ କହିବେ।
ଭିଡ଼ିଓ ପରେ। ଏବେ ପ୍ରସ୍ତୁତ ହେଇଗଲା ଚିଲ୍ଲୀ ଚିକେନ। ହଁ, ପାଟି କରୁନା।
ଏବେ ମୁଁ ରୁଟି ବନେଇ ଦେଇଛି, ତାପରେ ସେକିଦେବି।
ଦେଖନ୍ତୁ, ଏବେ ମୁଁ ରୁଟି ପ୍ରସ୍ତୁତ କରିସାରିଲିଣି, ତାୱା ବସେଇଲିଣି ସେକିବା ପାଇଁ।
ଏବେ ମୋର ରୁଟି ଆଉ ଚିଲ୍ଲୀ ଚିକେନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ହେଇଛି, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ପ୍ଲିଜ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପ୍ଲିଜ୍ ସାୟନର କଥାକୁ ଟିକେ ଇଗ୍ନୋର କରିବେ, ଛୋଟ ପିଲା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।